ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣଙ୍କୁ ଆଲୋଚନା ଦେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଭଞ୍ଜ ସାହିତ୍ୟର ଆଲୋଚନା ଦେଉଛନ୍ତି। ଆମେ ଆଲୋଚନା କରୁଛନ୍ତି ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଭିତରେ ଯେଉଁ ତତ୍ତ୍ୱ ରହିଛି, ଯେଉଁ କଥା ରହିଛି, ଭଞ୍ଜଙ୍କର ଯେଉଁ ଚିନ୍ତାଧାରା ରହିଛି, ତାର ଉନ୍ମୋଚନ ହେଉଛି ଧୀରେ ଧୀରେ। ୟାକୁ ଯେତେ ଆମେ ଦେଖୁଛନ୍ତି, ଯେତେ ନୂଆ ନୂଆ କରିବାକୁ ଚାହୁଁଛନ୍ତି, ସେତେ ନୂଆ ମଧ୍ୟ ୟା ଭିତରୁ ବାହାରୁଛି। ତେବେ ତାର ନିର୍ଯାସ ଯାହା ଆମେ ବର୍ତ୍ତମାନ ପାଉଛୁ, ମୋର ଶ୍ରୋତା ବନ୍ଧୁମାନେ ମଧ୍ୟ ବହୁତ ଆନନ୍ଦିତ ଏଥିପାଇଁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ବର୍ତ୍ତମାନ ଆମେ ବୈଦେହୀଶ ବିଳାସର ଆଲୋଚନା କରିବା। ଅନେକ ପଦ ତ ଆପଣ କରିଛନ୍ତି, ତେବେ ବର୍ତ୍ତମାନ ମୁଁ ଆଉ ଗୋଟିଏ ପଦ କହିବି, ତାର ତତ୍ତ୍ୱ କ'ଣ ଅଛି ଆପଣ ଆମକୁ ଟିକେ ବୁଝେଇଦେବେ। ବକ୍ତା ହୋଇଲେ ଜନନୀ ପ୍ରଥମ ଯୁଗ ନ ମାନି, ଜଳାବର୍ତ୍ତ ବହି ତବ ତାତ ଯେ, ବିହୁଥିଲେ ଅଭିଷେକ ଶ୍ରୀରାମେ ହୋଇ ଉତ୍ସୁକ, ଉପାୟ ମୁଁ ତାହା କଲି ହତ ଯେ। ଏଇ ଯେଉଁ କଥାଟିକି ଭଞ୍ଜ ଉଲ୍ଲେଖ କଲେ ଯେ କ'ଣ ୟାର ତତ୍ତ୍ୱ ରହିଛି, କ'ଣ ୟାର ଅର୍ଥ ରହିଛି, ଇଏ ପଦର କ'ଣ ଗୂଢ଼ ତତ୍ତ୍ୱ ଯାହା ଆପଣ ଆମକୁ ଦେଉଛନ୍ତି, ସେଇ ଅନୁସାରେ ସେଇ ପ୍ରକାରର ଇଏ ପଦର ରହସ୍ୟ ଟିକେ ଆମ ପାଖରେ ଉନ୍ମୋଚନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଭରତ ପହଞ୍ଚି ସାରିବା ପରେ ଅଯୋଧ୍ୟାର ସମସ୍ତ ଦୃଶ୍ୟ ଅନୁଭବ କଲେ। ତାଙ୍କର ଇଚ୍ଛା ହେଲା, ଏଇ ଯେଉଁ ଘଟଣା ଅଯୋଧ୍ୟାରେ ଘଟିଲା, ଏହାର ପ୍ରକୃତ କାରଣ କ'ଣ, କର୍ତ୍ତା କିଏ, କାହିଁକି ହେଲା, କେଉଁ କାରଣରୁ ହେଲା, ୟାକୁ ଖୋଜିଲେ। ଏହି ସମୟରେ ମା କୈକେୟୀଙ୍କୁ ସେ ପ୍ରଶ୍ନ କଲେ, ମା, ଆପଣ ଜାଣିଛନ୍ତି କି ଏ ବିଷୟରେ? ମା ଉତ୍ତର ଦେଲେ, ବକ୍ତା ହୋଇଲେ ଜନନୀ। ମା ନିଜେ କହିଲେ ବକ୍ତା ଭାବରେ। ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ଶବ୍ଦର ତାତ୍ପର୍ଯ୍ୟ ଭଞ୍ଜଙ୍କ ପାଖରେ କେତେ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଏଇ ଜାଗାରେ ବକ୍ତା ହୋଇଲେ ଜନନୀ ନ କରି ଯଦି ବୋଇଲେ ତହୁଁ ଜନନୀ ଲେଖିଥାନ୍ତେ, ଅସୁବିଧା କ'ଣ ହେଇଥାନ୍ତା? ଆପଣ ଲକ୍ଷ୍ୟ କରନ୍ତୁ, ବକ୍ତା ଶବ୍ଦ ପ୍ରୟୋଗ କରିବା ଫଳରେ ଗୋଟେ ସ୍ୱତନ୍ତ୍ରତା ଆସିଗଲା କୈକେୟୀଙ୍କ ପାଖରେ। ଆପଣମାନେ ଆମର ୟୁଟ୍ୟୁବ ଦେଖୁଛନ୍ତି, ମୁଁ ଆପଣମାନଙ୍କ ଆଗରେ ବକ୍ତା, କିନ୍ତୁ ଘଟଣାକ୍ରମର ଉପଭୋକ୍ତା ନୁହଁ, ଘଟଣାକ୍ରମର ପ୍ରକୃତ କର୍ତ୍ତା ବି ନୁହଁ। ସେଇ ଜାଗାରେ ବକ୍ତା ଯାହା ଚାହିଁବ ତା ନିଜର ସଂଯମନକୁ ନେଇ ଦୁଃଖ ସୁଖ ସବୁ କହିପାରିବ ନିର୍ବିଶେଷରେ। ଜଣେ ବକ୍ତାର ହୃଦୟରେ ସମସ୍ତ ପ୍ରକାର ଧୈର୍ଯ୍ୟ ନ ରହିଲେ ସେ ବକ୍ତା ହେଇପାରିବ। ଏଇଠି ବକ୍ତା ହେଲେ କୈକେୟୀ। ପ୍ରଥମ ଯୁଗ ନ ମାନି ବକ୍ତାମାନେ ସାଧାରଣ ଭାବରେ ଭିନ୍ନ ଭିନ୍ନ ତୁଳନାତ୍ମକ ଉଦାହରଣ ଦେଇଥାନ୍ତି। କୈକେୟୀ କହିଲେ, ତମ ବାପା ପ୍ରଥମ ଯୁଗ ମାନିଲେ ନାହିଁ। ଇଏ ଅନ୍ୟାର୍ଥରେ ପ୍ରକାଶ କଲେ। ପ୍ରଥମ ଯୁଗ ସତ୍ୟ ଯୁଗ। ପ୍ରଥମ ଯୁଗ ନ ମାନି କହିବାରେ କହିଲେ, ଭରତ, ତୁମ ପିତା ସତ୍ୟକୁ ମାନିଲେ ନାହିଁ। ଯଦି ଏକଥା ହେଲା, ତାହେଲେ ସତ୍ୟକୁ କ'ଣ ସତ୍ୟ ମାନିଲେ ନାହିଁ? ନା, ସେ ଭାବିଲେ ନାହିଁ ଯେ ପୂର୍ବରୁ ମୋତେ ସମ୍ବରାସୁର ଯୁଦ୍ଧ ବେଳେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ।
ସତ୍ୟ ହେଉଛି ମୋ ଇଚ୍ଛା ପୂର୍ଣ୍ଣ କରିବା, କିନ୍ତୁ ସେ ମୋ ଇଚ୍ଛା ପୂର୍ଣ୍ଣ କରିବା ପରିବର୍ତ୍ତେ ଅନ୍ୟ ଗୋଟିଏ କର୍ମରେ ମନ ବଳେଇବେ। ସେ କର୍ମଟି ତମେ ଶୁଣିପାରିବ କି? ଜଳାବର୍ତ୍ତ ବହି ତବ ତାତ, ତୁମର ପିତା ଜଳାବର୍ତ୍ତ ହେଲେ। ଜଳାବର୍ତ୍ତ କହିଲେ ଜଳ ଭଉଁରୀକୁ ବୁଝାଏ। ସୂକ୍ତି ସୁଧାସାର ଗ୍ରନ୍ଥ ଅନୁସାରେ ଅନ୍ତରୋ ବିକ୍ଷୁବ୍ଧ ଭାବಂ ଜଳାବର୍ତ୍ତ ମିତ୍ୟଚ୍ୟୁତମ କର୍ମା କର୍ମ ନ ବେଦିତୁମ୍, କର୍ମା କର୍ମ ନ ବେଦିତୁମ୍ ସଂଶୟଂ ପରିଚକ୍ଷତେ। ଏହାର ଅର୍ଥ ହେଉଛି ଅନ୍ତର ଭିତରେ ଯେତେ ଗୁପ୍ତ ଦୁଃଖ ଅଛି, ଯେତେ ଆନ୍ଦୋଳନାତ୍ମକ କଥା ଅଛି, ତାକୁ ପରିଷ୍କାର କରିପାରିବା ସମ୍ଭାବନା ହୁଏ ନାହିଁ ଜଳାବର୍ତ୍ତର। ଆପଣ ଦେଖିଥିବେ ନଦୀମାନଙ୍କରେ ଜଳାବର୍ତ୍ତ ବେଶୀ ଦେଖାଯାଏ, ଜଳଭଉଁରୀ। ନଦୀରେ ଜଳ ପ୍ରବାହିତ ହେଉଛି, ଗୋଟେ ଜାଗାରେ ଭଉଁରୀ ହେଲା, ସେ କୁଆଡ଼େ ଉଠିକି ପଳେଇବନି ଖଣ୍ଡିଆ ଭୂତ ଭଳିଆ, ସେଇଠି ରହିଲା। ଏବଂ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲାବେଳେ କୌଣସି ନା କୌଣସି କାରଣ ପୁଣି ଗୋଟେ ଆବର୍ତ୍ତ ସେଠି କରିବ। ଏ କଥାଟା କହିବାରେ ଭଞ୍ଜଙ୍କର ଉଦ୍ଦେଶ୍ୟ କ'ଣ? ପ୍ରଥମ କଥା କୈକେୟୀ କହିଲେ ତମ ବାପାଙ୍କ ହୃଦୟ ଜଳାବର୍ତ୍ତ ହେଇଗଲା। କାହିଁକି ନା ସେ ଭ୍ରମ ସଂକୁଳ ହେଇଗଲେ, ଭ୍ରମପୂର୍ଣ୍ଣ ହେଇଗଲେ, କୋଉଟା କରିବେ କୋଉଟା ନ କରିବେ। ମୁଁ ତାଙ୍କୁ କହିଲି ଯେ ମୁଁ ତମଠାରୁ ପୂର୍ବ ସତ୍ୟର ପ୍ରମାଣ ଚାହେଁ, ଦାନ ଚାହେଁ। ସେ କହିଲେ ହଁ ଦେବି, ଦୁଇଟି ବର ଦେବାକୁ କହିଛି, ଦେଇଦେବି, କ'ଣ ଅଛି। ହେଲେ ମୋର ପ୍ରଥମ ଆବଶ୍ୟକ ଥିଲା, ମୁଁ କ'ଣ ଚାହୁଁଥିଲି, ମୁଁ ଯାହା ଚାହୁଁଥିଲି ତାର ବିପରୀତ ସେ କରୁଥିଲେ, ତାହା ସିଏ କରୁନଥିଲେ। ସିଏ କରୁଥିଲେ କ'ଣ ନା ବିହୁଥିଲେ ଅଭିଷେକ ଶ୍ରୀରାମେ ହୋଇ ଉତ୍ସୁକ। ତାଙ୍କର କର୍ମ ଥିଲା, ତମ ପିତାଙ୍କର କର୍ମ ଥିଲା, ସେ ବଡ଼ ଆବେଗର ସହିତ ଗୋଟାଏ ଦିନରେ ସିଦ୍ଧାନ୍ତ ନେଇଗଲେ ରାମ ରାଜା ହେବେ। ଆଚ୍ଛା ପୁଅ, ତମେ କହ, ତମେ ଦି ଭାଇ ନାହଁ, ଆମମାନଙ୍କ ସହିତ ଆମେ ତ ପତ୍ନୀ ନା। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ, ହନୁମାନଙ୍କ ନାଟକ ଅନୁସାରେ। ଆଚ୍ଛା, କାର୍ଯ୍ୟ କଲାବେଳେ ରାଜାଙ୍କର ଆମେ ମନ୍ତ୍ରୀ ହବୁ ନା ନାହିଁ? ପଚାରିଲେ କିଛି ଆମକୁ? କିଛି କହିଲେନି। ହଠାତ୍ ବଶିଷ୍ଠ ଆଦି ଋଷିମାନଙ୍କ ସହିତ ପରାମର୍ଶ କରି କହିଦେଲେ ରାମ ରାଜା ହେବେ। ଏଇ ଯେଉଁ ଉତ୍ସୁକତା କରିବା ଫଳରେ ଉପାୟ ମୁଁ ତାହା କଲି ହତ। ଭରତଙ୍କୁ କହିଲେ ମା, କହିଲେ ତମେ କହିପାର ରାମ ରାଜା ହେଲେ ଅସୁବିଧା କ'ଣ ଥିଲା ମା, ତମେ କାହିଁ ଅଟକେଇଲ? ମୁଁ ଗୋଟେ ଉପାୟ କଲି, ସେ ଉପାୟରେ ସେ ଆବଶ୍ୟକତାଟାକୁ ବନ୍ଦ କରିଦେଲି। ଆପଣ ଦେଖନ୍ତୁ ବକ୍ତାର ବାସ୍ତବତା କେତେ ଭଞ୍ଜ ଥୋଇଛନ୍ତି। କିଛି ଲୋକ ଶୁଣୁଛନ୍ତି, ଜଣେ ବକ୍ତା କହୁଛନ୍ତି, ଆମେ ରାମଚରିତ କହୁଛୁ, ଆପଣମାନେ ଶୁଣୁଛନ୍ତି। ଯଦି ଆମେ ସେଇ ପ୍ରକାର କାବ୍ୟିକ ଉପାୟ ଆଲମ୍ବନ ନ କରୁ ବା ଅବଲମ୍ବନ ନ କରୁ, ଆପଣଙ୍କୁ ଭଲ ଲାଗିବ କି? ଖାଲି କହିଦେବୁ ଦଶରଥ ଆଇଲେ ମାଆଙ୍କୁ ପଚାରିଲେ, ମା କହିଲେ ମୁଁ ସେୟା କଲି, ଏତିକିରେ ଆପଣ ସନ୍ତୋଷ ହେବେ କି? ବକ୍ତାର କର୍ମ ହେଉଛି ଅନ୍ୟକୁ ସନ୍ତୋଷ କରିବା ପାଇଁ ଯେଉଁ ବୌଦ୍ଧିକ ଚେତନା ଖେଳାଏ ତାହା ହେଉଛି ଉପାୟ। ଏଇଟା କହିଲେ ମୋର ଭଲ ହବ, ମୋତେ ଭଲ କହିବେ, ମୋ କଥା ସୁନ୍ଦର ହବ, ଲୋକ ଶୁଣିବା ସୁନ୍ଦର ହବ। ଅୟଂ ଉପ ଇତି ଉପାୟ, ମୋ ପାଖରେ ଏଇଟା ରହିବା ଦରକାର। ମା କୈକେୟୀ ଠିକ ସେଇଆ କଲେ, ବକ୍ତା ଅନୁସାରେ ଉପାୟଟିଏ କଲେ। କହିଲେ ମୁଁ ଉପାୟ କଲି ହତ, ମୁଁ ଗୋଟେ ଉପାୟ କଲି, ଏ କାମଟାକୁ ବନ୍ଦ କରିଦେଲି, ଅର୍ଥାତ୍ ଇଏ କାର୍ଯ୍ୟ ଏବେ ସମ୍ଭବ ହେଇପାରିବ ନାହିଁ, ପୁରା ବନ୍ଦ। ଆଉ ଦଶରଥ କହିଲେ, ଋଷିମୁନି ମାନେ କହିଲେ ବି ତମେ କହିଲେ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ନା, ମୁଁ ଜାଣିଛି ଯେ ରାମଙ୍କୁ ରାଜା କରେଇବା ପଛରେ ଦଶରଥଙ୍କର ଏକ ଅଭିସନ୍ଧି ଥାଇପାରେ, ଯାହା ଆମେ ପୂର୍ବରୁ ଆଲୋଚନା ବି କରିଛୁ, ଆପଣମାନେ ଶୁଣିଛୁ। ଗୋଟାଏ ସମୟରେ ତମର ଅନୁପସ୍ଥିତିରେ ବାବା ଭରତ ଶତ୍ରୁଘ୍ନଙ୍କ ସହ ତମେ ମାମୁଁ ଘରକୁ ଯାଇଥିଲ, ତମର ଅନୁପସ୍ଥିତିରେ ଏସବୁ କାମ ହବାଟା ଉଚିତ କି? ମୁଁ ଚିନ୍ତା କଲି ଯେ ଏଭଳି ଗୋଟେ ଉପାୟରେ କହିବି ରାଜାଙ୍କୁ, ସେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯିବେ। ରାଜାଙ୍କ ମୁଣ୍ଡରେ ଯେଉଁ ଭଉଁରୀ ସୃଷ୍ଟି ହେଇଥିଲା, ମୁଁ ରାମଙ୍କୁ ରାଜା କରିବି, କିଛି ସମୟ ପରେ ସେଇ ଜଳାବର୍ତ୍ତ ସ୍ୱରୂପ ଭ୍ରମ ଧାରଣାକୁ ମୋ ପାଖରେ ପହଞ୍ଚିବା ପରେ ଆଉ ଗୋଟେ ଜାଗାରେ ବଡ଼ ଭଉଁରୀଟେ କରିଦେଲି, ବିସ୍ମୟକର ଭଉଁରୀଟିଏ କରିଦେଲି। ମୁଁ ତାଙ୍କୁ ମାଗିଲି ମୋତେ ବର ଦିଅ, ରାମ 14 ବର୍ଷ ବନକୁ ଯିବେ ଏବଂ ଭରତ ରାଜସିଂହାସନରେ ବସିବେ, ଅସୁବିଧା କ'ଣ ହେଲା? ତେବେ କଥା ହେଉଛି, କୈକେୟୀଙ୍କୁ ଉପେନ୍ଦ୍ର ଭଞ୍ଜ ବକ୍ତା କରିବା ପରେ ଆମେ ଲକ୍ଷ୍ୟ କରିବା କଥା, ଭଞ୍ଜଙ୍କର ଶକ୍ତି, ଶବ୍ଦ ଶକ୍ତିର ମାଧୁର୍ଯ୍ୟ କେତେ, ଔଚିତ୍ୟ କେତେ। ସେ କହିଲେ ଜନନୀ କହିପାରିଲେ ନାହିଁ, ଖାଲି ସାଧାରଣ ଭାବରେ ବକ୍ତା ହେଇଗଲେ, ବକ୍ତା ହେଇଗଲେ। ଆପଣ ଏଠି ଖାଲି ଗୋଟିଏ ଧାଡ଼ି ମୁଁ ସୂଚନା ଦେଉଛି। ପ୍ରବଚନଟିଏ ଚାଲିଛି, ବହୁ ସଂଖ୍ୟାରେ ଲୋକ ଅଛନ୍ତି, ତା ଭିତରେ କେହି ଜଣେ ଲୋକ ଥିବ ଯାହାର ବାପା 15 ଦିନ ତଳେ ମରିଯାଇଥିବେ, ଯାହାଙ୍କର ମା ମାସକ ତଳେ ମରିଥିବେ, କାହାର ସ୍ତ୍ରୀ 8-10 ଦିନ ତଳେ ବା 15 ଦିନ ତଳେ, କାହାର ସ୍ତ୍ରୀ 15 ଦିନ ତଳେ ମରିଥିବେ, ସେମାନେ ମଧ୍ୟ ପ୍ରବଚନ ଶୁଣୁଛନ୍ତି। ବକ୍ତା ଜାଣନ୍ତି କି? କିନ୍ତୁ ଯିଏ ପ୍ରକୃତରେ ବକ୍ତା ସେ ସମସ୍ତଙ୍କର ମାନସିକତାକୁ ନେଇ ବୁଝିବା ଦରକାର। ଏଠି ଏଇଭଳି ଲୋକ ଥିଲେ ସେମାନଙ୍କର ମନ ଭିତରେ ଦୁଃଖ ରୂପକ ଜଳାବର୍ତ୍ତକୁ ସୁଖ ରୂପକ ଜଳାବର୍ତ୍ତରେ ମୋ ପାଖକୁ ଟାଣି ଆଣିବେ। ସେଇ ହେଉଛନ୍ତି ପ୍ରକୃତ ବକ୍ତା। ଆପଣ ପରୀକ୍ଷା କରନ୍ତୁ, ଅନେକ ବକ୍ତା ଅଛନ୍ତି ଆମ ରାଜ୍ୟରେ, ଆମ ଦେଶରେ, ଯେଉଁମାନେ କହିଲେ ଏକ ଚମକପ୍ରଦ ଚେତନା ଆସିଯାଏ। କବି ସମ୍ରାଟ ଭଞ୍ଜଙ୍କର ଏଇ ଶବ୍ଦଟି ହିଁ ଏ ଆଲୋଚନାକୁ ପରିପୁଷ୍ଟ କରୁଛି। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଏଇ ପଦର ଆଲୋଚନା। ଭରତ ମାମୁଁ ଘରୁ ଆସିଛି ଏବଂ ମାଆଙ୍କୁ ପଚାରିଛି ଏଇ ଯେଉଁ ଦୁଃଖର କାରଣ କ'ଣ, ଏ ଯେଉଁ ଗୋଟେ ବିଷାଦର ଛାୟା ଖେଳିଯାଇଛି ଅଯୋଧ୍ୟାରେ ବା ରାଜପୁରୀରେ, ଏହାର କ'ଣ କାରଣ, କ'ଣ ପାଇଁ ଏମିତି ହେଇଛି? ଏଇଠି ମା କେମିତି ବକ୍ତା ହେଲେ, ବକ୍ତା ଶବ୍ଦ ଉପରେ ଗୁରୁତ୍ୱ ଦେଇ ଭଞ୍ଜ କ'ଣ କ'ଣ କରିଛନ୍ତି ଏଠି, କାହିଁକି କୈକେୟୀକୁ ସେ ବକ୍ତା କଲେ, ସାର୍ ତ ବୁଝେଇଦେଲେ। ଆପଣମାନେ ନିଶ୍ଚିତ ଭାବରେ ଏ ଶବ୍ଦର ଗୁରୁତ୍ୱକୁ ଅନୁଭବ କରିଥିବେ ଏବଂ ଏ ପଦର ତତ୍ତ୍ୱ ମଧ୍ୟ ପାଇଥିବେ। ତେବେ ଆଗକୁ ଦେଖିବା ୟା ପରେ କ'ଣ ଘଟିଛି। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।